Friends, good morning, welcome to my new vlog. ତ ସାଙ୍ଗମାନେ, ମୁଁ ଏବେ ହୋଟେଲରେ ଅଛି, ଆଜି ଛୁଟି ଅଛି। ଆଉ ଏବେ ଟାଇମ୍ ହେଇଯିବ 8ଟା ପାଖାପାଖି ହେଇଯିବ। ମୁଁ ଆସିକି ଏଠି ଗ୍ରେଭି ଏବେ ଗରମ କରୁଛି। ଗ୍ରେଭି ଗରମ କରିସାରିଲା ପରେ ଯିବି, ରୁମ୍କୁ ଯିବି। ତାପରେ ମାଲିକଙ୍କର ଯେଉଁ ଭାଇ ସାଙ୍ଗ ଆସିଥିଲେ କାଲି, ତାଙ୍କୁ ନେଇକିନା ଯିବି ଛାଡ଼ିବା ପାଇଁକା। ବିଜୟନଗରମ ଯିବି, ନହେଲେ ବି ସେ ଆଗରେ ଛାଡ଼ିଦେବି ସେ ବସ୍ ଷ୍ଟାଣ୍ଡଟି, ସେଇଠୁ ବିଜୟନଗରମ ପଳେଇବେ। ତ ହଉ, ପ୍ରଥମେ ଗ୍ରେଭିଟା ଗରମ କରିଦେଇକି ତାପରେ ଆସେ ଯାଇକି। ଦେଖିକି ଯିବ ହେଲା, ପହଞ୍ଚି ଫୋନ୍ କରିବ ଭାଇଙ୍କୁ। ହଁ, ତ ଫ୍ରେଣ୍ଡସ୍, ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଏବେ ଯାଉଛି ମୁଁ ଭାତ ବସେଇବି ଆଉ ତରକାରୀ କ'ଣ କରିବି ଭାବୁଛି। କିଛି ତ ନାହିଁ, କିଛି ବି ନାହିଁ ଏଥିରେ। ଆଉ ଖାଇବା ଜିନିଷ ତରକାରୀ କରିବା ପାଇଁ କିଛି ବି ଜିନିଷ ନାହିଁ। ତ ଦେଖୁଛି ଅଣ୍ଡା ତରକାରୀ କରିଦେବି, ନହେଲେ ଅଣ୍ଡା ତରକାରୀ କରିଦେବି, ଅଣ୍ଡା ସିଝେଇକି ତରକାରୀ କରିଦେବି ଆଉ ଭାତ କରିଦେବି, ନହେଲେ ସେଇଆ ନହେଲେ କରିବି ଆଉ ଦେଖାଯାଉ। ତ ଫ୍ରେଣ୍ଡସ୍, ଭାତ ପାଣି ବସେଇ ଦେଇଛି। ଦେଖ, ସେଥରକ ବହୁତ ଭାତ ଫୋପଡ଼ା ହେଇଥିଲା। ଏଥରକ ଏ ଡବାରେ ଦୁଇ ଜଣ ଅଛୁ ନା, ତାଙ୍କ ସାନ ଭାଇ ତ ଘରେ ନାହାନ୍ତି, ଏତିକି ଖଣ୍ଡେ ପକେଇଲି ହେଲା। ତ ଏବେ ଯାଉଛି ମୁଁ ଅଣ୍ଡା, କ'ଣ ଖାଲି ଅଣ୍ଡା ଗୁରା ରାନ୍ଧିକି ଖାଇବୁ ନା, ତା ହାତରେ ଆଳୁ ଦେଖିବାକୁ ମିଳି। ଏଠି ତ ଆଳୁ ଗୁରା ମିଳୁଛି ଯେ ଭାଇ ସିଝୁନାହିଁ ଟୋଟାଲ। ଉପର ମାନେ ଏତେ ହାର୍ଡ଼, ମାନେ କୁହନି, ଚୋପା ଛଡ଼େଇଲା ପରେ ବି ପ୍ରବଳ ହାର୍ଡ଼। ମୁଁ ଯାଉଛି ଆଳୁ ନେଇକି ପଳେଇ ଆସିବି। 50 ଟଙ୍କା ନେଇଗଲି ଡ୍ରରୁ। ଭାଇ ଆସିଲେ କହିଦେବି କି ଭାଇ, ମୁଁ 50 ଟଙ୍କା ନେଇଛି, ଆଳୁ ପାଇଁ ନେଇଥିଲି। ନା ନାଇଁ, ପୁଣି ସେ ପୁଣି ଖରା ହେବେ, ସେ ପଇସା ପତ୍ର ରହିବ। ସେ କେମିତି ଦେବେ, କେମିତି ସେ ଭାବିନାହାନ୍ତି କି ଆଜି ପର୍ଯ୍ୟନ୍ତ ତ କହିନାହାନ୍ତି ହେଲା। ତ ହଉ, ମୁଁ ଚାଲିଲି ଏବେ। ସଟର ପକେଇଦେବି। ନାଇଁ, ସଟର ନ ପକେଇକି ଗଲେ ତ ଚାଷୀ ପୁରା ଯାଏ, ଯିବି, ନେଇକି ପଳେଇ ଆସେ। ପଳେଇ ଆସିଲି ଭାଇ, ଆଳୁ କେଉଁଠି ମିଳିଲାନି। ଏମିତିଆ ଜାଗା ଯେ ଟୋଟାଲ ଆଳୁ କେଉଁଠି ବି ମିଳିଲା ନାହିଁ। କ'ଣ କରିବ କେଜାଣି। ତ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ବସେଇ ଦେଇଛି। ଦେଖ, ଆଳୁ ତ କେଉଁଠି ବି ମିଳିଲାନି, ବୁଲି ବୁଲିକା ମାର୍କେଟ ସାରା ଆସିଲି। ଅଣ୍ଡା ତରକାରୀ ବସେଇ ଦେଇଛି। ଭାଇ ଫୋନ୍ କରିକି ଡାକିଲେଣି, କୁଆଡ଼େ ଗୋଟେ ଯିବେ ବୋଧେ ନା କ'ଣ। ମୋତେ ଫୋନ୍ କଲେ, କେଉଁଠି ଭାଇ? ମୁଁ କହିଲି ହୋଟେଲରେ ଅଛି, ତରକାରୀ ରାନ୍ଧୁଛି। କହିଲେ ଜଲ୍ଦି ଆସ, ଟିକେ ଯିବାର ଅଛି ଟିକେ। କୁଆଡ଼େ? ମୁଁ ଆସୁନ। ହଉ ଠିକ୍ ଅଛି, ମୁଁ ଅଣ୍ଡା ତରକାରୀଟା ବସେଇ ଦେଇକି ଯାଉଛି। ଆଉ ତ ହେଇଗଲାଣି, ଆଉ ଟିକେ ହେବ ବୋଧେ। ବନ୍ଦ କରିଦେଉଛି, ଆସିଲେ ପଛ ଇଏ କରିବି ନହେଲେ। ଆଉ ପଳେଇଯିବି, ବନ୍ଦ କରିଦେବା, ଆସିଲେ ଆଉ ଟିକେ ପରେ। ଏମିତି ଚୁଲିରେ ବସିଥାଉ। ସିଲିଣ୍ଡରଟା ବନ୍ଦ କରିଦେବା। ବନ୍ଦ କରିଦେଲି। ଚାଲ ଏବେ ଯିବା, ରୁମ୍କୁ ଯିବା। ଭାଇ ମୋତେ ଡାକ। ଓ ଭାଇ ରେ, କି ଝାଳ! ହଉ, ଚାଲି ଏବେ ରୁମ୍କୁ ହେଲା।
ଆସିଲୁ ମୁଭି ଦେଖିବାକୁ। ଟିକେଟ୍ କରିବା ପାଇଁ ଯାଇଛନ୍ତି ଭାଇ, ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଇନକ୍ସ।
Delightful experience. Kindly dispose all trash in the bin. This
ଭାଇ ମୋତେ ମୁଭି ଦେଖିବାକୁ ନେଇକି ପଳେଇ ଯାଇଛନ୍ତି ଆଇନକ୍ସ। ମୁଭି ଦେଖୁଥିଲୁ, ଗୋଟେ କମେଡ଼ି ଆଉ ଭୂତ ଫିଲ୍ମଟା ଅଛି, ଦେଖୁଛି। ଏବେ ଇଣ୍ଟରଭେଲ୍ ହେଇଛି, ମାନେ ଅଧା ଦେଖିକି ତ ଯେ କ'ଣ ଇଣ୍ଟରଭେଲ୍ କରନ୍ତି। ମୋତେ ତ ଦେଖିବା ପାଇଁ ହିଁ ଭଲ ଲାଗେନି ମୁଭି, ଦେଖିବାକୁ ପଳେଇ ଆସିଛୁ ଆଉ।
अरे, तीन बार बोल दिया।
ମୁଭି ଦେଖିକି ପଳେଇ ଆସିଲୁ। ଆଇଥିଲୁ ବିଜୟନଗରମ ମୁଭି ଦେଖିବା ପାଇଁକା, 21-22 କିଲୋମିଟର। ମୋର ଟୋଟାଲ୍ ଇଚ୍ଛା ନଥିଲା, ଭାଇ ଖାଲି ମୋତେ ଜବରଦସ୍ତି କରିକି ନେଇକି ପଳେଇ ଆସିଲେ। ଆସ, ଯାଇକି ରୁମ୍ରେ କ'ଣଟା କରିବା ବସିକି ଖାଲି ଆସ। ସିଧା ଖାଇକି ସେଇଠୁ ଇଆଡ଼େ ପଳେଇ ଆସିଲୁ, ମୁଭି ଦେଖିଲୁ। କ'ଣ ସେ ଫିଲ୍ମ ନା ମୁଁ ତ ଜାଣିନି। ଭେଡ଼ିଆ ଅଛି, ଭୂତ ଫିଲ୍ମ, କମେଡ଼ି ଅଛି, ଖାଇଦି କସମ ମାଇନି କ'ଣ ଗୀତ ଅଛି, ଆଉ ଏମିତି ଅଛି, ତମନ୍ନା ଡ୍ୟାନ୍ସ କରୁଛନ୍ତି, କେତେ କ'ଣ ଅଛି। ତ ହଉ, ଏବେ ଯିବା ରୁମ୍କୁ ଯିବା ନା କ'ଣ କିଣାକିଣି କରିବେ ଭାଇ, ମୁଁ ଜାଣିନି। ରେଲୱେ ଷ୍ଟେସନ୍ ପାଖରେ ଅଛୁ, ଏବେ ଯିବୁ ରୁମ୍କୁ ଯିବୁ, କ'ଣ କିଣାକିଣି କରିଦେଇକି ଆସିଲୁ। ଏଠି ସାମାନ ନେଇକି ଯିବୁ, ଖଲି, ସେ କଭର୍ ସବୁ, ବିରିୟାନୀ କଭର୍ ସବୁ ନେଇକି ଯିବୁ ଏଠି। ତ ଫାଇନାଲି ସାଙ୍ଗମାନେ, ଆସିକି ହୋଟେଲରେ ପହଞ୍ଚିଗଲି। ମାଲିକଙ୍କୁ ଛାଡ଼ି ଦେଇକି ଆସିଲି ଭାଇଙ୍କୁ ରୁମ୍ରେ, କାରଣ ସେ କହିଲେ ଯେ ମୋ ମୁଣ୍ଡ ବହୁତ ଜୋରେ ବୁଲେଇଲାଣି, ବିନ୍ଧା ହେଲାଣି, ଜ୍ୱର ଭଳିଆ ଲାଗୁଛି, ଇଏ ଲାଗୁଛି। ମୁଁ ମନା କରୁଛି ଷ୍ଟାର୍ଟିଂରୁ ଯିବାନି ବୋଲିକା, ନେଇକି ଆଇନକ୍ସ ଭିତରେ ପୁରେଇ ଦେଲେ। ଆଉ ଦେଖିଲୁ ଯାଇକି ମୁଭି, ହଁ, ଭାରି ଭୟ ଲାଗିଲା ସେ ଭୂତ ଫିଲ୍ମ, ପୁରା ଭୂତକୁ ଇଆଡ଼େ କମେଡ଼ି, ବହୁତ ଇଏ ଲାଗିଲା। ଏବେ ଯାଉଛି, ଭାତ ଅଛି, ତରକାରୀ ଅଛି, ଦୁଇଟାକୁ ପାର୍ସଲ କରିଦେଇକି ନେଇକି ପଳେଇବି ରୁମ୍କୁ। ରୁମ୍ରେ ଗଲେ ଖାଇବୁ। ତ ହଉ, ମୋତେ ବି ଭଲ ଲାଗୁନି, ମୋ ଦେହଟା ବି ଭଲ ଲାଗୁନି ଟୋଟାଲ, କାହିଁକି କାଲି ପୁଣି ଡ୍ୟୁଟି ଆସିବାର ଅଛି। ତ ହଉ, ତମର ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିକି ରଖ। ରହୁଛି, ଜୟ ଜଗନ୍ନାଥ।